ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ପୁରୀ ହାୱଡ଼ା ଧଉଳି ଏକ୍ସପ୍ରେସ୍। D1 ବଗିରୁ ଅଚାନକ ବାହାରିଲା ଧୂଆଁ। ସୋର ଷ୍ଟେସନରେ ଅଟକିଲା ଟ୍ରେନ୍। ଚକାରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ। ବଲାଙ୍ଗୀରରେ ଜବରଦଖଲ ଉଚ୍ଛେଦ। ଡ୍ରେନ୍କୁ ମାଡ଼ି ବସିଥିବା ଦୋକାନ ଉପରେ ଚାଲିଲା ଜେସିବି। ସାମାନ୍ୟ ବର୍ଷାରେ ସହରରେ ସୃଷ୍ଟି ହେଉଥିଲା କୃତ୍ରିମ ବନ୍ୟା। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଲା ପ୍ରଶାସନ। କୋରାପୁଟରେ ଚୋରା ଗଞ୍ଜେଇ ମାଫିଆଙ୍କ ପାଇଁ ବଢୁଛି ଅପରାଧ। ଚାଲିଛି ଅପରେସନ ଗ୍ରୀନ୍ କ୍ଲିନ୍। ଚଳିତ ବର୍ଷ 44 ମାମଲାରେ 120 ଗିରଫ, 7850 କିଲୋ ଗଞ୍ଜେଇ ଜବତ। 20 ବର୍ଷ ପରେ ପରିବାର ସହ ମିଳନ। 1999 ମହାବାତ୍ୟା ପରଠାରୁ ପୁରୀର ପୂର୍ଣ୍ଣଚନ୍ଦ୍ର ବେହେରା ଥିଲେ ନିଖୋଜ। ଅନୁଗୁଳ ଲିଙ୍ଗରାଜୋଡ଼ି ଗାଁରେ ଠାବ କରିବା ପରେ ଘରକୁ ଫେରାଇବାର ବନ୍ଦୋବସ୍ତ କଲା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାଥୀ ପରିବାର। ସଣ୍ଡେ ହେଲା ଫଣ୍ଡେ। ପୁରୀ ବଡ଼ଦାଣ୍ଡ ଉତ୍ସବରେ ମନ ମୋହିଲା ଓଡ଼ିଶୀ, ଗୋଟିପୁଅ, ଘୋଡ଼ା ନାଚ, ଦାସକାଠିଆ, ଭଜନ କୀର୍ତ୍ତନରେ ଦୁଲୁକିଲା ସାରା ପରିବେଶ। ଯୋଗ, ପ୍ରାଣାୟାମ, ଚିତା ଚିତ୍ର ଭିତରେ ହଜିଲେ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ। ରାତି ପାହିଲେ ଇଦ୍ ପାଳିବେ ମୁସଲିମ ଭାଇ ଭଉଣୀ। ଭଦ୍ରକ କୁଆଁସ ସ୍ଥିତ ଇଦଗାହରେ ସମୂହ ନମାଜ ପାଠର ବ୍ୟବସ୍ଥା। ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ବ୍ୟାପକ ପୋଲିସ ମୁତୟନ।